ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଲେବେଲେ ନିଜ ଭୁଲକୁ ବି ଦେଖିବା ଉଚିତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ମୁଇଁ ଭଲ ହେଇଗଲିନ, ପୁରା ଭଲ ହେଇଗଲିନ ଇହାଦେ। ଆଉ ଆମେ ଇହାଦେ ଯାଉଛୁ ଏଇଟା ବରଗଡ଼। ଆମର ଦୁକାନର ସାମାନ କେନ୍ଟାଟା ସରିଯାଇଛେ, ତ ଇହାଦେ ଆନବାର ଥିଲା, ବହୁତ ଦିନ ନାଇଁ ଆନବାର ତାଲି। ତ ଆମର ଆଜ୍ଞା ଯେନ୍କେ ବି ଯାଉଥିଲେ କିନି ଦୁକାନର ସାମାନ ଆନି ପକଉଥିଲେ, ଇହାଦେ ଫେନ୍ସି ସାମାନ ଟିକେ କିନି ବରଗଡ଼ରୁ ନା ଆନଲେ ନାଇଁ ହୁଏ। ତ ଆମେ ହେଥିଲାଗି ବରଗଡ଼ ଯାଉଛୁ ଆମେ ଆଜକା। ଆଉ ମୋର୍ ମା ଘରକେ ଯିମୁ କିନି ଯେ କି ଜାନି, ବାକି ମୁଇଁ କହିଛେ ଆଜ୍ଞାକୁ ଯେ ଘେ ବାଗିର୍ ଯିମା ଆଉ ମୋର ବାପାକେ ଯେନ୍ ଜିନିଷଟା ଦେବାର ଅଛି ସେଟା ଦେଇକରି ମୁଇଁ ପଲେଇ ଆସ୍ମି ବୋଲଛେ। ତ କାଣା ଦେମି ଯେ ଆପଣମାନେ ଯଦି ଭିଡ଼ିଓକେ ଦେଖିବେ ଲାଷ୍ଟ ତକ୍ ବେଲେ ଜାନିପାରବେ। ଆଉ ବିଶାଲ ବଜାର ବି ଯିମୁ ବୋଲିକି ଭାବୁଛୁ, ଟାଇମ୍ ହେବା ବେଲେ ଯିମୁ, ନା ତ ନାଇଁ ବି ଯାଇପାରୁ। ତ ଯଦି ହେବା ବେଲେ ଆପଣମାନଙ୍କୁ ମୁଇଁ ସବୁ ଦେଖାମି, ଯେତେ ପାରମି ସେତେ ଆପଣମାନଙ୍କୁ ମୁଇଁ ଦେଖାବାର୍କେ ଚେଷ୍ଟା କରମି। ତ ଚାଲୁନ୍, ମୋର ବାପାକେ କାଣା ଦେମି ମୁଇଁ ଆଜକା ଯେ ଆପଣମାନେ ଦେଖିବେ। ଆଉ ବିଶାଲ ବଜାର ବି ଦେଖେଇଦେମି, ବରଗଡ଼ର ଟାଉନ୍ ଟିକେ ବିଲ ବୁଲେଇଦେମି ତାର ସାଙ୍ଗେ। ତ ଚାଲୁନ୍, ଭିଡ଼ିଓ କେନୁ ଷ୍ଟାର୍ଟ କର୍ମା। ଆଉ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ ଟେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ଟିକେ ସେୟାର ବି କରିଦେବେ। ଆଉ ଯେନ୍ ମାନେ ବି ନୂଆ ଅଛନ୍, ମୋର ଭିଡ଼ିଓ ଦେଖୁଛନ୍, ପ୍ଲିଜ ସବସ୍କ୍ରାଇବ କରିଦଉନ୍। ଆପଣମାନେ ସବସ୍କ୍ରାଇବ ବିଲକୁଲ ବି ନା କରବାର। ମୋର ଭିଡ଼ିଓ ଡେଲି ଦେଖୁଛନ୍, ଏତେ ମୋର ଭ୍ୟୁ ଯାଉଛେ, ଆଉ ଆପଣମାନେ ମତେ ସବସ୍କ୍ରାଇବ ନା କରବାର, ତ ପ୍ଲିଜ ମତେ ସବସ୍କ୍ରାଇବ କରିଦଉନ୍। ତ ଚାଲୁନ୍, ଭିଡ଼ିଓ କେନୁ ଷ୍ଟାର୍ଟ କର୍ମା।
ତ ଦେଖୁନ୍, ଏଇଟା ଆମେ ଯାଉଛୁ ବରଗଡ଼। ତ ବାଟର ଭ୍ୟୁ କିନି ଏନ୍ତା ବର୍ଷା ମାସ ଯଦି ଦେଖିବେ ବେଲେ ଭଲ୍ ଲାଗ୍ସି। ଇଟା କାଣା ବର୍ଷା ମାସ କାଣା ବଲବେ, ଖରା ମାସ ବାଗି ଲାଗୁଛେ। ବାକି ଇ ଗଛ ପତର ଯେନ୍ ପାଲି ଯାଇଛେ କିନି, ପୁରା ତାର ସେ ଗ୍ରୀନ୍ ଗ୍ରୀନ୍ ଦେଖିବେ ଆଉ ଥଣ୍ଡା ପବନ ପୁରା ଦଉଛେ, ପୁରା ବଢ଼ିଆ ଲାଗୁଛେ। ଖରା ମାସ ବାଗି ନାଇଁ ଲାଗବାର୍, ବାକି ଜମିନ ସବୁ ଶୁଖିଗଲାନ, ପୁରା ଶୁଖା ଖଡ଼ଖଡ଼ ହେଇଗଲାନ। ଯେନ୍ ଧାନ ମାନେ ଆମେ ମାନେ ଚାଷ କରିଛୁଁ ଯେ ଆମରଟା ଖାଲି ଲାଷ୍ଟକେ ଅଛେ ବୋଲିକରି କିନି ଧାନ ନାଇଁ ଏଇଟା ହେବାର୍ ତାଲି, ବାକି ଉପର ଆଡ଼ଟା ମାନେ ସବୁ ଶୁଖି ଯାଇଛେ। ଆଉ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଗଣପାଲିର ଛକ ବୋଲେ ମାମା ଛକ, ଖରମୁଡ଼ା ଛକ। ଇଟା ଇଆଡ଼କେ ଯାସନ୍ ମାମା ଛକ, ଏଇ ଖରମୁଡ଼ା ଛକ, ଖରମୁଡ଼ାକେ। ଆଉ ଇଟା ଯାଉଛନ୍ ଗଣପାଲି ଆଉ ବରଗଡ଼ ରାସ୍ତା ଇଟା ଆମେ ଯାଉଛୁ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ଗ୍ରୀନ୍ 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 ଗ୍ରୀନ୍, କେତେ ସୁନ୍ଦର ଦେଖୁନ୍। ଗୁଟେ ବି ଗଛ ଏନ୍ତା ଶୁଖା ପତର ନାଇଁ ଥାଏ, ଯେତେ ବି ଶୁଖା ପତର ଥିସି ସବୁ ଝଡ଼ି ଯାଇଥିସି। ତ ସେଟା ଦେଖିକିରି ବହୁତ ଖୁସି ଲାଗ୍ସି। ଆଉ କେତେ କହରିସି ଦେଖିବେ ଯଦି ବର୍ଷା ମାସେ କିନି ବାଟ ଘାଟ ବି ପୁରା ବଢ଼ିଆ କହରୁଥିସି। ମେଟ୍ ଘର ହେଇଥିଲେ ତ ଆଉ କହରିତା, ଯଦି ସବୁ ମେଟ୍ ଘର ଥିଲେ। ଛୋଟ ବେଲେ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ କିନି, ଆମର୍ ଗାଁ ମୋର୍ ମା ଘରେ ବିଲ ବରଗଡ଼େ ବିଲ ମେଟ୍ ଘର ଥିଲା, ତ ସେତେବେଲକେ ବିଲ କିନି ବହୁତ ବଢ଼ିଆ କହରୁଥିଲା। ଆଉ ଦେଖୁନ୍, ଇଟା ବି ପଲେଇ ଆଇଲୁନ ଗଣପାଲି ଛକେ। ତ ଚାଲୁନ୍ ଫେର୍ ଯିମା ବରଗଡ଼। ଆଉ ଇ ରାସ୍ତା ଦେଖୁନ୍, ଦୁଇଟା ଅଛେ। ଇଟା ଗୁଟେ ଯେନ୍ ସାଇଡ଼୍ ଆଡ଼େ ଗୋଟେ ଗାଁଟେ ଗଲା କିନି, ହେ ଗାଁ ଆଉ ଆମର୍ ଗାଁ କିନି ଗୁଟେ ନାଁ ଏ। ଲୋକ୍ ହେ ଗାଁର ନାଁ ଆମର୍ ଗାଁର ନାଁ କହିଲେ ହେ ଗାଁ ବୋଲିକରି ଭାବସନ୍, ତ କନଫ୍ୟୁଜ୍ ହେଇଯାଏସନ୍ ହେ ଗାଁକେ ବୋଲିକରି। ଏଇଟା ବିଜେପୁରକେ ବି ପହଞ୍ଚି ଗଲୁନ। ଏଇଟା ହଉଛେ ଗାନ୍ଧୀ ଛକ। ତ ଆମେ ଆମର୍ ବରଗଡ଼ ରାସ୍ତାରେ ଯିମୁ। ଆଉ ଇଟା ଟିକେ ଲକଡାଉନ୍ ଖୁଲ୍ଲା କି ଜହ ଭିଡ଼ ଭାଡ଼ ହଉଛନ୍, ବାକି ତ ନାଇଁ ତ ହେତେ କିଛି ନାଇଁ ହେବାର୍ ଭିଡ଼ ଭାଡ଼। ଦୁଇ ପହରେ ଆମେ ବରଗଡ଼କେ ଯାଇଥିଲୁ ବେଲେ ଦୁଇ ପହରେ ହେତେ ଭିଡ଼ ନାଇଁ ଥାଇ, ନାଇଁ ତ ଟ୍ରାଫିକ୍ ଜାମ୍ ଆପଣମାନେ ଦେଖିଛନ୍, ମୁଇଁ ବାକି ଭିଡ଼ିଓ ମୁକୁ ଦେଖେଇଛେଁ ଗୋଟେ ଦୁଇଟା ତିନ୍, ଯେତେ ଟ୍ରାଫିକ୍ ଜାମ୍ ହେଇଥିସନ୍ ଯେ ନାଇଁ କହୁନ। ଇଥର ହେତେ ହେନ୍ତା ନାଇଁ ଥାଇ। ଏଇଟା ଯାଉଛୁ ଆମେ ତେଲ ଭରି। ତ ମୁଇଁ ଇନୁ ଇଆଡ଼କେ ମ୍ୟୁଜିକ୍ ଦେଇ ଦଉଛେଁ, ତ ଆପଣମାନେ ମ୍ୟୁଜିକ୍କେ ଏନ୍ଜୟ କରୁନ୍।
ଆସିଲୁନ ହୋଲସେଲର୍କେ। ଆଉ ଏଇ ଯୋଉ ଆମ ନିନି ବେଲେ ବୋର୍ ହେଇଯାଉଥିଲା, ଆମେ ସବୁ ବାଛା ବୁଛି କରୁଥିଲୁ ବେଲେ ସେ କାଣା ହେଲେ କରବା। ତ ସବୁ ବାଛି ବୁଛା ସାରିଲୁ। ଆଉ ଏଇଟା ଆମର ଦେଖୁନ୍ ପ୍ୟାକିଂ ଚାଲିଛେ, ଭରି ଦଉଛନ୍ ଆମର ବେଗ୍ରେ ସେ। ଏଇଟା ଆମେ ଇନୁ ନେସୁ ହାଟପଦାନୁ। ଆଉ ସବୁ ଟୋଟାଲ୍ ଜିନିଷ୍ ଇନୁ ମିଲ୍ସି, ସବୁ ମିଲ୍ସି। କେନ୍ ଜିନିଷ୍ ନାଇଁ ମିଲେ ବୋଲିକରି ମାନେ ନାଇଁନ, ସବୁ ଟୋଟାଲ୍ ଜିନିଷ୍ ମିଲିଯାଏସି। ତ ଇନୁ ସୁବିଧା ଲାଗ୍ସି, ଯେନ୍ଟା ବି ହଉ ଦେଖିବେ ନା, ଗୁଟେ ଜିନିଷ୍ ଗୁଟେ ଠାନେ ସବୁ ମିଲଲେ ସେନ୍କେ ହିଁ ଯିବାର୍କେ ମନ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆମରଟା ଭରୁଛନ୍ ସବୁ। ଆଉ ଏଇଟା ତାପରେ ଖାନା ପିନା କରିସାରିଦେଲୁନ, ଧରିତ୍ରୀ ହୋଟେଲକେ ଏଇଟା ଖାଇ ଆସିଥିଲୁ। ଆଉ ସରିଗଲା ବିଲ, ଆଉ ନାଇଁ କରିନ ଭିଡ଼ିଓ କିଛି। ତାପରେ ଏଇଟା ଦେଖୁନ୍, ଏଇଟା ହଉଛି ଆମର୍ ବାନ୍ଧୁ ଟିକରା ମୋର୍ ମା ଘର। ଦେଖୁନ୍, ଏଇଟା ଇନୁ କି ନିହେଁ ମୁଢ଼ି ମିଲ୍ ଅଛି। ଦେଖୁନ୍, ଟ୍ରାନ୍ସଫର୍ମର ପାଖେ ମୁଢ଼ି ମିଲ୍ ଅଛି। ପୁରା ବହୁତ ଦିନ ଅଛି, ଯେତେବେଲେ କି ପୁରା ଆମେ ଛୋଟ ଛୋଟ ଥିଲୁ, ବୋଧେ 4-5 ବରଷ ହଉଥିବା, ହେତ୍କି ଦିନୁ ସେ ମୁଢ଼ି ମିଲ୍ ଅଛି। ତ ଭଲ୍ ଲାଗ୍ସି ସେ ପୁରୁଣା ଜିନିଷ୍ ମାନେ, ସେଇ ଜିନିଷ୍କେ ସେଇ ଜିନିଷ୍ ସେନ ଥିସି ନ। ଆଉ ଇଟା ଦେଖୁନ୍, ରାମନବମୀ ଏ, ଆଉ ଇନୁ ନାମ ହେସି ସବୁଥର। ଆଉ ଏଥର ଜଗନ୍ନାଥ ପୂଜା ବି ହେଇଥିଲା, କେଭେ ନାଇଁ ହଉଥି, ଏଥର ଫାଷ୍ଟ ଜଗନ୍ନାଥ ପୂଜା କରିଛନ୍। ଆଉ ଏଇଟା ଦେଖୁନ୍, ଯେନ୍ ବରଗଛ ଅଛେ, ହେଟା ହଉଛି ମୋର୍ ମା ଘରର୍ ଘର୍। ଆଉ ସମଲେଇ ମନ୍ଦିର ଆଉ ବରଗଛ ପୁରା ଠାନେକି ଅଛେ। ଆଉ ଏଇଟା ପାର୍ଲରର ଭଡ଼ା ଦେଇଛନ୍ ଆଗଡ଼େ, ଏଇଟା ମୋର୍ ମା ଘରେ ଷ୍ଟଲ୍ଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଇହାଦେ ଆସିଗଲୁନ ମୋର୍ ମା ଘରକେ। ଆଉ ଇହାଦେ ମୁଇଁ ମୋର୍ ବାପା ଗୋଟେ ଜିନିଷଟେ ଦେମି, ଯେନ୍ଟା କି ମୋର୍ ବାପା ବି ନାଇଁ ଭାବିଥିବା ମୁଇଁ କାଣା ଦେମି ଯେ। ତ ଆଉ ଆମେ ଇହାଦେ ପହଞ୍ଚିଲୁ ବେଲେ ସବେ ଶୁଇଥିଲେ, ତ ୟା ମୋର୍ ବାପା ଇନୁ ଅଛନ୍। ବାପା, କାଣା ଦେମି କହ ଭାବି।
କାଣା ଦେବୁ?
ନାଇଁ କି ଯାଏ କାଣା କହନ?
ମୁଇଁ କାଣା ଖାଇছি ଦେବୁ?
ଖାଇବାରଟା ନେଇସି।
ହଁ।
କାଣା ଗୋଟେ ବି ଦେମି ଭାବେ।
ମୁଇଁ କେନ୍ତିରେ ମନ ନାଇଁ। ମୁଇଁ ତ ନିଆ ନାଇଁ ଯିବି।
ମୋର୍ ବାପାକେ ଦେମି ଇହାଦେ ଇ ମୋବାଇଲଟା ଦେମି ମୁଇଁ,
ଏ ବୁଆ, ମୁଇଁ କାଁ କରମି ହେଟା?
ଯେନ୍ଟା କି ମନୁ ଏକ୍ସଟ୍ରା ଗୋଟେ ଥିଲା ବେଲେ ମୁଇଁ ଭାବିଲି ଏଇଟା ଗୋଟେ ଦେଇଦେସି ବୋଲିକରି। ମୋର୍ ବାପାର କୀର୍ତ୍ତନ ଦେଖବାର ବହୁତ ଇଚ୍ଛା ଥିଲା। ଖାଲି ଆମେ ଯେତେବେଲେ ବେଲେ ଆସିଲେ ଆମକୁ ମୋବାଇଲ ଘିଆ ଘିଆ ଦିଅ, ମୁଇଁ ଦେଖମି ଦେଖମି ବୋଲୁଥିଲେ। ତ ଏଇ ମୋବାଇଲଟା ମୁଇଁ ତାହାକୁ ଦେମି। ଏଇଟା ସେକେଣ୍ଡ ହ୍ୟାଣ୍ଡ ହେଲେ ବେଲେ ମୁଇଁ ତାହାକୁ ଦେମି। ମୋର୍ ବାପା ଏଠି କାଣା କୀର୍ତ୍ତନ ଦେଖବେ, ମୋର୍ ଭିଡ଼ିଓ ଦେଖବେ, ଆଉ କାଣା ଦେଖବେ ଗା, ଅମିତାଭ ବଚ୍ଚନର ଭିଡ଼ିଓ ଦେଖବେ।
ହଁ ତ।
ଅମିତାଭ ବଚ୍ଚନର ବଡ଼ ଫ୍ୟାନ୍ ହନ୍ ମୋର୍ ବାପା। ତ ଅମିତାଭ ବଚ୍ଚନର ଫିଲ୍ମ ମାନେ ଦେଖବେ। ତାପରେ କାଣା ଦେଖବେ, କାଣା ଗୋ ବାପା ସେଇଟା?
WW।
ହଁ, ଆଉ ଆଜ୍ଞା ମାଇଣ୍ଡ କଲେ କି ମୋର୍ ବାପା ଦେଖ। ତ ବାବା, କେନ୍ତା ଲାଗୁଛି ମୁଇଁ ଦେଲି ମୋବାଇଲଟେ?
ଭଲ ଲାଗୁଛି, ଭଲ ଲାଗୁଛି ଯେ ମୋର ରଖବାର ମନ ନାହିଁ ଜି ମୋବାଇଲ।
ମୋର୍ ବାପା ହେନ୍ତା ବସନ୍ ସବୁଥର, କାଁ କରମି ମୁଇଁ ରଖମି ଯେ ବଲବେ। ବାକି ଆମେ ବି ତ ଗୁଟେ ନା ଆମେ ଏତେ ଦୂର ଆମକୁ ଏତ୍କି ଦୂର ତ କରିଛନ୍, ତ ଆମେ ବି କିଛି କିଛି ତାକର୍ ଲାଗି କରବାର୍ କଥା। ଯେହେତୁ ଆମର ମା ବାପା ଏତେ ଦୂର ତ କରିଦେଇଛନ୍। ଆମନୁ ତିନିଟା ଚାରିଟା ଫୋନ୍ ଅଛେ, ବାକି ଆମେ ମାନେ ତାକୁ ନାଇଁ ଦେଇ ପାରବାର୍, ଫୋନ୍ ଗୋଟେ ବି ନାଇଁ ଦେଇ ପାରଥାଇ। ଆମକୁ ପୁରା ଫୋନ୍ ଟିକେ ଟିକେ ପୁରା ମାଗି କରି ସେ।
ଆଉ ଇହାଦେ ଆମେ ଘରକେ ପଲେଇ ଆସିଲୁନ। ଆଉ ମୁଇଁ କ୍ୟାଁ ହେଲା ଯେ ସେନ କହି କହି କରି ଇମୋସନାଲ୍ ହେଇଗଲି, ଆଉ ପୁରା ମତେ ବହୁତଟେ କନ୍ଦା ଲାଗଲା। କାଁ ଲାଗି ଯେତେବେଲେ ବେଲେ କିନି ମୋର୍ ବାପାର ଷ୍ଟ୍ରଗଲ୍ର କଥା ମାନେ ମୁଇଁ ସୋର୍ କର୍ସି କିନି, ପୁରା ମତେ ବହୁତ କନ୍ଦା ଲାଗ୍ସି, ବହୁତ କନ୍ଦା ଲାଗ୍ସି। ଯେତେବେଲେ ବି ସୋର୍ କର୍ମି କିନି ସେ କଥା ମତେ ବହୁତ ଦୁଃଖ ଲାଗ୍ସି ଯେ କେତେ ମେହନତ କରି କରି କିନି ପାଞ୍ଚଟା ଭାଇ ଭଉଣୀକେ ଏତେ ବଡ଼ କରିଛନ୍, କେଭେ ବି କେନ୍ସି ଜିନିଷ୍ର ଲାଗି ଅଭାବ ନାଇଁ କରି। ଜଣେ ମନୁଷ୍ ପାଞ୍ଚ ପାଞ୍ଚଟା ଛଅ ଛଅଟା ଜଣକୁ କିନି ପୁଷବାଟା ବହୁତ ମୁସ୍କିଲ୍ ହେ। ସେ ବହୁତ ଷ୍ଟ୍ରଗଲ୍ କରି କରି ଆମକୁ ଏତେ ବହୁତ ଷ୍ଟ୍ରଗଲ୍ କରି କରି ଆମକୁ ଏତେ ଦୂରକେ ଆନିଛନ୍। ତ ସେ କିନି ଯେତେବେଲେ ବେଲେ କିନି ମୋବାଇଲ୍ ଟିକେ ମାଗନ୍ କିନି, ଆମନୁ ଟାଇମ୍ ନାଇଁ ଥାଇ ଯେ କିନି ଆମେ ତାହାକୁ ଦେମୁ ବୋଲିକରି। ଆମେ ତ ନିଜେ ସେ ମୋବାଇଲ୍କେ ଚାର୍ଜ ସର୍ବା ତକ୍ ନିଜେ ଦେଖୁଥାଉଁ, ତ ତାହାକୁ କେତେବେଲେ ବି ନାଇଁ ଦେଇପାରୁଥାଇ। ତ ମୁଇଁ ଯେନ୍ ଗଲା ଥର ଯାଇଥିଲି, ମତେ ବୋଇଲେ, "ଏ ମା, ମୋବାଇଲ୍ ଟିକେ ଦେ ତ ଦେଖ୍ମି" ବୋଇଲେ। ବେଲେ ମୁଇଁ କହିଲି, ମୋର୍ ନାଇନ ଗୋ ମୋବାଇଲ୍, ମୁଇଁ ଚାର୍ଜ ସରିଯିବା ମୋର୍ଟା ବୋଇଲି। ତାପରେ ତାକର୍ ମତେ ହେନ୍ତା ଲାଗ୍ଲା ଯେ ତାକର୍ ମନ୍ ଦୁଃଖ ହେଲା ବାଗିର୍ ଲାଗ୍ଲା। ତ ସେନୁ ପଲେଇ ଆସ୍ଲି ଆଉ ଘରକେ ଆସ୍ଲି, ଦେଖ୍ଲି ଯେ ମୋର୍ନୁ ଯୁଡ଼େ ଫୋନ୍ ଅଛେ।
ମୋର୍ନୁ ଯୁଡ଼େ ଫୋନ୍ ଅଛେ ଆଉ ମୋର୍ ବାପାନୁ ଗୁଟେ ବି ଫୋନ୍ ନାଇଁନ। ଯେତେବେଲେ ମୁଇଁ ଛୋଟ୍ ଥିଲି, ମୋର୍ ବାପା ସବୁ ଜିନିଷ୍ ମୋର୍ ପୁରା କରିଛନ୍। କେନ୍ ଜିନିଷ୍ ପୁରା ନାଇଁ କରି ବୋଲିକରି କିନି ମାନେ ନାଇନ, ସବୁ ଜିନିଷ୍ ମୋର୍ ପୁରା କରିଛନ୍। ତ ମୁଇଁ ଇହାଦେ ମୋର୍ନୁ ଅତ୍କା ଜିନିଷ୍ ଅଛେ ଆଉ ମୁଇଁ ଯଦି ତାହାକର୍ ଜରୁରତ୍ର ଜିନିଷ୍ ଯଦି ମୁଇଁ ପୁରା ନାଇଁ କରିପାର୍ମି ବେଲେ ମୁଇଁ ଝି ହେଇକରି କାଏଁ ମୋର୍ ଲାଭଟେ ଦେବା? ଅଛେ ତ ଯେହେତୁ ଜିନିଷ୍, ସେଥିର୍ଲାଗି ମୁଇଁ ଗୁଟେ ଦେଇଦେସି ବୋଲିକରି ଭାବ୍ଲି। ଆଉ ସମସ୍ତଙ୍କର୍ ମା ବୁଆ ବହୁତ ଷ୍ଟ୍ରଗଲ୍ କରି କରି ଛୁଆମାନଙ୍କୁ ବଡ଼୍ କରିଥିସନ୍, ଲେକିନ୍ ଆମେ ମାନେ ବଡ଼୍ ହେଲା ବେଲ୍କେ ସେ ମା ବୁଆର୍ ତାକର୍ ଋଣଟା ସବୁ ଭୁଲି ଯାଏସୁଁ। ମା ବୁଆର୍ ଋଣ ଆମେ କେଭେ ନାଇଁ ସୁଝି ପାରୁ, ଲେକିନ୍ ତାକୁ ଯେନ୍ ଯେନ୍ ଜିନିଷ୍ ଦରକାର୍ ଅଛି, ବେଶୀ ନାଇଁ ହେଲେ ବି ବଡ଼୍ ବଡ଼୍ ଜିନିଷ୍ ନାଇଁ ଦେଇ ପାର୍ଲେ ବେଲେ ଛୋଟ୍ ଛୋଟ୍ ଜିନିଷ୍ ଦେଇ କରି କରି ଆମେ ତାହାକୁ ପୁରା କରବାର୍ କଥା ଏ। ଆଉ ମୁଇଁ ତ ମୋର୍ ବାପାକେ ତ ମୋର୍ ଜୀବନ୍ନୁ ବି ବହୁତ ଭଲ୍ ପାଏସି ମୋର୍ ବାପାକେ। ମୋର୍ ବାପାର୍ ଲାଗି ମୁଇଁ ମୋର୍ ଜୀବନ୍କେ ବି ଦେଇଦେମି। ଆଉ ମୋର୍ ବାପା ବି ମତେ ହେତେ ଭଲ୍ ପାଏସନ୍। ମତେ ସବୁବେଲେ ଭାବସନ୍ ଯେ ମୋର୍ ପେନ୍ ଆନିଛେ, ମୋର୍ ପେନ୍ ଆନିଛେ ମୋର୍ ଝି ବୋଲିକରି ସବୁବେଲେ କହେସନ୍। ଯେତେବେଲେ ହେଲେ ମୋର୍ ମା'କେ କହୁଥିବେ, ଦେଖ ମୋର୍ ଝି ମୋର୍ ପେନ୍ ଆନିଛେ, କେନ୍ତା କଥା ମାନେ କହୁଛେ, ଦେଖ ମୋର୍ ଝି ମୋର୍ ପେନ୍ ଆନିଛେ, ମୋର୍ ମା କେନ୍ତା କରୁଛେ, ଏନ୍ତା କଥା ମାନେ ସବୁବେଲେ କହୁଥିସନ୍। ଆଉ ମତେ ବି ଲାଗ୍ସି ଯେ ମୁଇଁ ମୋର୍ ବାପାର ସବୁ ଗୁଣ ମୋର୍ ଦିହେଁ ଅଛେ ବାଗିର୍ ଲାଗ୍ସି। ମୋର୍ ବାପାର A to Z ମୁଇଁ ମୋର୍ ବାପା ଯେନ୍ତା ବ୍ୟବହାର୍ କରସନ୍, ଯେନ୍ତା ଲୋକର୍ ସାଙ୍ଗେ କଥାବାର୍ତ୍ତା ଲାଗ୍ସନ୍, ମୁଇଁ ପୁରା ସବୁ ତାକର୍ ପୁରା ଜେରକ୍ସ କପି ବାଗିର୍ ଲାଗ୍ସି। ସେ ମୋର୍ ବାପା ମତେ ବହୁତ ଭଲ୍ ବଲସନ୍। ମୋର୍ ବାପା କାଣା, ମତେ ତ ମୋ ନାନୀ, ମୋର୍ ଦାଦା ମାନେ, ମୋର୍ ମା ସମସ୍ତେ ମତେ ଭଲ୍ ପାଏସନ୍। ସମକରନୁ ସାନ୍ ଏ ବେଲେ ସମସ୍ତେ ପୁରା ମତେ ବହୁତ ଭଲ୍ ବଲସନ୍। ଆଉ ମୁଇଁ ବି ସମସ୍ତଙ୍କୁ ବହୁତ ଭଲ୍ ବଲସି କଥା। ତ ସେନୁ ଆଉ ହେତ୍କି ଲାଗି ଭିଡ଼ିଓ ବି ନା କରିପାରିଲିନ। ଆଉ ବହୁତ ମନ୍ ଦୁଃଖ ଲାଗ୍ସି ମୋର୍ ବାପାର ଆଗରେ ଯେତେବେଲେ କହିଲେ। ଆଉ ମୋର୍ ବାପା ଦେଖୁନ୍ ଆମକୁ ମକୁ ନେଇକରି କିନି ସେ ବହୁତ ଗର୍ବ ପୁରା କରସନ୍ ଯେ ମୋର୍ ଝିମାନେ ଏନ୍ତା କରୁଛନ୍ ବୋଲିକରି। ଆଉ ଯେତେବେଲେ ବି ଭିଡ଼ିଓ ଦେଖିବେ, କହୁଥିବେ, ଦେଖ ମୋର୍ ଝିମାନେ କେନ୍ତା କରୁଛନ୍ ଯେ, ମୋର୍ ଝି କେନ୍ତା କରୁଛେ, ମୋର୍ ଝି ସେନ୍ତା କରୁଛେ। ଆଉ ମୋର୍ ଦାଦାମାନେ ବି ଟିକେ ବି ଇଟା ନାଇଁ, ଆମର୍ ଆଜ୍ଞା ପଛକେ ଲାଜେ ହେସନ୍ ଲୋକକୁ କହେବାର୍ ଲାଗି କି ଆମେ ଭିଡ଼ିଓ ବନଉଛୁଁ କି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛୁଁ ବୋଲିକରି ଟିକେ ଲାଜେ ହେସନ୍। ମୁଇଁ ବି ମତେ ବି ଲାଜ ଲାଗ୍ସି, ଲୋକର୍ ଆଗରେ କହେନି ମୁଇଁ। ତ ମୋର୍ ଦାଦାମାନେ ବି କିନି ସମସ୍ତଙ୍କୁ କହୁଥିବେ, ମୋର୍ ବହେନ୍ ଗୁଟେ ଚ୍ୟାନେଲ୍ଟେ ଖୋଲିଛେ, ଦେଖୁଛ କି ନାଇଁ ବୋଲବେ। ମୋର୍ ବାପା ବୋଲେ ସେନ କହୁଥିବେ ଯେ ଦୁକାନେ ଚାହା ଦୁକାନେ ଥିବେ ଆଉ ମୋର୍ ଝି ଏନ୍ତା ଚ୍ୟାନେଲ୍ଟେ ଖୋଲିଛେ ଆଉ ଏତେ ବଢ଼ିଆ ବଢ଼ିଆ କଥା ମାନେ କହେସି, ଆଉ ମୋର୍ ଝି ବି ଚ୍ୟାନେଲ୍ଟେ ଖୋଲିଛେ ଆଉ ଦେଖବ ତାର୍ ଭିଡ଼ିଓ, କେତେ ବଢ଼ିଆ ବଢ଼ିଆ ରାନ୍ଧବାର୍ ବାଢ଼ବାର୍ଟା ମାନେ ବି ଦେଖାସି ସବୁ ବୋଲିକରି। ବହୁତ ଏନ୍ତା ମା ବାପା ଯେନ୍ତା ପ୍ରଶଂସା କରସନ୍, ହେନ୍ତା ମୋର୍ ବାପା ବି ପ୍ରଶଂସା ବହୁତ କରସନ୍। ତ ତାହାକୁ ସେ ଜିନିଷଟା ଦରକାର ଥିଲା, ତ ମୁଇଁ ହେଥିର୍ ଲାଗି ଦେଲି। ମୁଇଁ ଭାବିଛେଁ ମୋର୍ ମନେ ଯେ ମୁଇଁ ଯେତେ ଜିନିଷ୍ ହେବା ମୁଇଁ ସେତେ ଜିନିଷ୍ ତାହାକୁ ହେଲ୍ପ କର୍ମି, ଯେନ୍ତା କରି ହେଲେ ବି ତାକୁ ଯେନ୍ ଜିନିଷ୍ ଦରକାର ଥିବା। ହେନ୍ତା ବି ତ ମୋର୍ ଦାଦାମାନେ ଅଛନ୍ ହେଲ୍ପ କରବାର୍ ଲାଗି, ତିନି ତିନିଟା ଅଛନ୍, ମୋ ନାନୀ ବି ଅଛେ, ମୁଇଁ ବି ଅଛେଁ। ବାକି ଜଣେ ନାଇଁ ପାରିଲେ ଆଉ ଜଣେ, ଆଉ ଜଣେ ନାଇଁ ପାରିଲେ ଆଉ ଜଣେ, ସମସ୍ତେ ତ ଅଛୁଁ। ତ ସମସ୍ତେ ଗୋଟେ ଗୋଟେ ହେଲ୍ପ କର୍ମୁ ବୋଲିକରି ଭାବିଛେଁ ମୁଇଁ। ସମସ୍ତେ ଯେତେବେଲେ ନାଇଁ ପାରବେ ସେତେବେଲେକେ ମୁଇଁ ମୋର୍ ବାପା ମୋର୍ ମା'ର ସାଥ୍ ଦେମି ଆଉ ସବୁବେଲେ ମୋର୍ ବାପାର୍ ସାଙ୍ଗେ ମୁଇଁ ଥିମି ବୋଲିକରି ଭାବିଛେଁ। ଆଉ ଏତିକି ଥିଲା ଆଜିର ଲାଗି। ଆଉ ଆମେ ଯାଇଥିଲୁ ବିଶାଲ ବଜାର। ତ ବିଶାଲ ବଜାରନୁ ଆମେ କାଣା କାଣା ଆଣିଲୁ ଯେ ସେଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ବିଶାଲ ବଜାରକେ ଯାଇଥିଲୁ, ସେଟା ବି ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଆଉ ମୋର୍ ବାପାର୍ ଲାଗି ଗୋଟେ ଲାଇକ୍ଟେ କରିଦେବେ। ମୋର୍ ବାପା ପୁରା ସୁପରମ୍ୟାନ୍ ଅନ୍, ସୁପର ହିରୋ ମୋର୍ ଲାଗି ଅନ୍। ସେ ସବୁବେଲେ ମୋର୍ ଭିଡ଼ିଓ ଦେଖୁଥିସନ୍। ଆଉ ମୁଇଁ ଏଥର ଯେତେବେଲେ ପାରିଲେ ସେତେବେଲେ ମୋର୍ ବାପାକେ ଭିଡ଼ିଓ କଲିଂ କରି କରି ଦେଖିପାରମି ଆଉ ସେ ମୋର୍ ଭିଡ଼ିଓ ଦେଖିପାରବେ। ମୁଇଁ ଆଗରୁ ଜିଓ ଫୋନ୍ଟା ଦେଇଥିଲି ମୋର୍ ବାପାକେ, ବାକି ସେଥିରେ ମୋର୍ ବାପା କେତେ ହେଲେ ସେ ସୁଇଚ୍ ଜାକି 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 କରି ହେଲେ ବାହାର କରବେ ବୋଇଲି। ଆଉ ସେ ତାଙ୍କର ଇଚ୍ଛା ଥିଲା ବହୁତ ଦିନୁ, ବାକି ସେ ନା ଘିନବାର୍କେ ସେ ନାଇଁ ଚାହୁଁତି। ଘିନ୍ମି ବେଲେ ଘିନି ପାରିଥିତେ ସେ, ଲେକିନ୍ ଘିନବାର୍କେ ନାଇଁ ଚାହୁଁତି। ଯେତେବେଲେ ଗଲେ ତ ଆମେ ଦୁଇ ଭଉଣୀ ଆନି ପକଉଛୁଁ ସାମାନ୍ ମାନେ ବୋଲେ ଯେତେବେଲେ ଗଲେ ତ ଆମର୍ ଦିହେଁ ମୋର୍ ବାପା ମୋର୍ ମା ସାରି ଦଉଛନ୍। ପଇସା ପତର୍ ଗଲେ ଖର୍ଚ୍ଚା ବର୍ଚା, ଛୁଆ ପିଲା ଜାନିଛନ୍, ସମସ୍ତଙ୍କର୍ ଘରେ ଖର୍ଚ୍ଚା ବର୍ଚା ଥିସି। ଯେତେବେଲେ ଗଲେ ଖର୍ଚ୍ଚା ବର୍ଚା କରିଦଉଛନ୍। ତ କହେସନ୍, କାଁ କର୍ମି ମୋବାଇଲ୍ ସୋଚ୍କେ ଘିନ୍ମି ଯେ ବଲସନ୍। ଆଉ ନାଇଁ ଘିନୁଥେଇ, ନା ତ ଘିନି ପାରିଥିତେ ବିଲ ଥିଲା, ଯେହେତୁ କାଁ ହେଲା ଅସୁବିଧା ହେବେ ବୋଲିକରି ଦେଇଦେଲି। ତ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ବାପାର୍ ଲାଗି ସିଓର ଲାଇକ୍ଟେ କରିବେ। ତ ଚାଲୁନ୍ ଭିଡ଼ିଓ ଇନୁ ଏଣ୍ଡ କର୍ମା, ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।